ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଉତ୍ତମ ସ୍ୱାଗତ କରୁଛି ଆପଣଙ୍କୁ ଆମର ଟେକ୍ନିକାଲ ମୟୂରଭଞ୍ଜ ଚ୍ୟାନେଲରେ, ଠିକ୍ ଅଛି। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ବତେଇବି, ଆପଣଙ୍କ ଫୋନ୍ ଯଦି ସ୍ଲୋ ହେଉଛି, ଆପଣଙ୍କ ଫୋନ୍ ସ୍ପିଡ୍ ବହୁତ ଲୋ ହେଉଛି, ତ ଆପଣ କିପରି ଭାବରେ ଆପଣଙ୍କ ଫୋନ୍ ସ୍ପିଡ୍କୁ ବଢ଼େଇ ପାରିବେ, ଠିକ୍ ଅଛି। ତ ଏହି ଟପିକ୍ରେ ଆଜି ଭିଡ଼ିଓ ହେବାର ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, କାହିଁକିନା ଆପଣଙ୍କ ଏଠାରେ ଏମିତି ଟେକ୍ନୋଲୋଜି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳେ, ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସାଥିରେ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ବି ଭୁଲିବେ ନାହିଁ, ଠିକ୍ ଅଛି। ତ ବନ୍ଧୁଗଣ, ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ସୋ ବନ୍ଧୁଗଣ, ଆପଣଙ୍କ ଫୋନ୍ ସ୍ଲୋ ହେବାର ଦୁଇ ତିନିଟି ରିଜନ୍ ଅଛି, ଯାହାକି ପ୍ରଥମ ହେଉଛି ଆପଣଙ୍କ ଯଦି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଭର୍ତ୍ତି ହେଇଯାଇଥିବ, ତ ଆପଣଙ୍କ ଫୋନ୍ଟି ସ୍ଲୋ ହେବ, ଠିକ୍ ଅଛି। ଆଉ ସେକେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଠିକ୍ସେ ବ୍ୟାଟେରୀ ଚାର୍ଜ, ବ୍ୟାଟେରୀ ବ୍ୟାକଅପ୍ ରହୁନଥିବ, ଆପଣଙ୍କ ଫୋନ୍ ସେବେ ବି ବ୍ୟାଟେରୀ ମତଲବ ସେବେ ବି ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେବାର, ସ୍ଲୋ ହେବାର ଇସ୍ୟୁ ଦେଖାଯିବ, ଠିକ୍ ଅଛି। ତ ଆଉ ଗୋଟେ ରହିଲା ଯେଉଁଟାକି ମେନ୍, ଯେଉଁଟାକି ମୁଁ ଆପଣଙ୍କୁ ବତେଇବି ଲାଷ୍ଟ, ଠିକ୍ ଅଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରପର୍ ନଲେଜ୍ ନେଇକି ଯାଆନ୍ତୁ, ଠିକ୍ ଅଛି। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସିଧା ପପ୍ ଅପ୍ ୱିଣ୍ଡୋଜ୍ ଦେଖେଇବି, କିପରି ଲାଇଭ୍ ଦେଖେଇବି କେମିତି ଆପଣ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ, ଠିକ୍ ଅଛି।
ସୋ ବନ୍ଧୁଗଣ, ଫାଷ୍ଟ ଅଲ୍ ଆପଣଙ୍କୁ କ'ଣ କରିବା ପାଇଁ ସେଟିଂସ୍ ଅନ୍ କରିବା ପାଇଁ ପଡ଼ିବ ଆପଣଙ୍କ ଫୋନ୍ରେ, ଠିକ୍ ଅଛି। ସେଟିଂକୁ ଅନ୍ କଲା ପରେ ଆପଣ ଯିବେ ସିଧା ଏବାଉଟ୍ ଫୋନ୍ ସେକ୍ସନ୍କୁ। ଏବାଉଟ୍ ସେକ୍ସନ୍କୁ ଗଲା ପରେ ଆପଣ କ୍ଲିକ୍ କରିବେ ମିୟୁଆଇ ଭର୍ଜନ୍, ଠିକ୍ ଅଛି। ଆପଣଙ୍କ ଯେଉଁ ଭର୍ଜନ୍ ଥିବ, ଭର୍ଜନ୍ ଉପରେ କ୍ଲିକ୍ କରିବେ, 4ରୁ 5 ଥର କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଏକ ଅପସନ୍ ଦେଖାଯିବ, "You are now a developer", ଠିକ୍ ଅଛି। ମତଲବ ଆପଣଙ୍କ ଡେଭଲପର୍ ଅପସନ୍ଟି ଅନ୍ ହେଇଗଲା। ତ ଆପଣ ପାଇବେ କେଉଁଠି? ତାହାକି ଆପଣ ଯିବେ ଏଡ଼ିସନାଲ୍ ସେଟିଂକୁ ଯିବେ, ଠିକ୍ ଅଛି। ଏଡ଼ିସନାଲ୍ ସେଟିଂକୁ ଗଲା ପରେ ଆପଣଙ୍କୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ ଦେଖାଯିବ ଡେଭଲପର୍ ଅପସନ୍। ସିଧା ଡେଭଲପର୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଶୋ ହେବ ଡେଭଲପର୍ ଅପସନ୍, ଠିକ୍ ଅଛି। ତ ସିମ୍ପଲି ଆପଣ ଏଇଟାକୁ ଅନ୍ କରିଦେବେ, ଏଲାଉ କରିଦେବେ, ଠିକ୍ ଅଛି। ତ ଏଲାଉ କରିଦେଲା ପରେ ଆପଣଙ୍କୁ ସ୍କ୍ରୋଲ୍ ଅପ୍ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍ ଅପ୍ କରିବେ, ଅପ୍ କରିବେ, ଉପରକୁ ଉଠେଇବେ, ଠିକ୍ ଅଛି। ତ ଆପଣଙ୍କୁ ଦେଖାଯିବ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ସ, ଠିକ୍ ଅଛି। ତ ଦେଖିପାରିବେ ଆପଣ ଏଇଠି ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍, ଯାହାକି ସବୁଠୁ ତଳେ ଅଛି। ଦେଖନ୍ତୁ, ଏଗୁଡ଼ା ଆସିଗଲାଣି ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍, ଠିକ୍ ଅଛି। ତ ଏଗୁଡ଼ାକୁ ଆପଣଙ୍କୁ ସିମ୍ପଲି କରିବା ପାଇଁ କ'ଣ ହେବ କି ଏଗୁଡ଼ା ସବୁ ଆପଣ ଅଫ୍ କରିଦେବେ, ଠିକ୍ ଅଛି। ଏଗୁଡ଼ାର କୌଣସି ଆବଶ୍ୟକତା ନାହିଁ, ଏଗୁଡ଼ା ସବୁ କମ୍ପ୍ୟୁଟର ଆବଶ୍ୟକତା ଅଛି, ଠିକ୍ ଅଛି। କମ୍ପ୍ୟୁଟରରେ ସବୁ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍, ଠିକ୍ ଅଛି, ସ୍କେଲ୍, ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ ଏସବୁ କମ୍ପ୍ୟୁଟରରେ ୟୁଜ୍ ହୁଏ। ତ ଆପଣମାନଙ୍କୁ ସବୁ ଗୁଡ଼ାକୁ ଅଫ୍ କରିଦେଇତେ ପଡ଼ିବ। ଅଫ୍ କରିସାରିଲା ପରେ ଆପଣଙ୍କ ମତଲବ ଯେଉଁ ଫୋନ୍ଟିରେ ପ୍ରୋବ୍ଲେମ୍ ହେଉଥିଲା, ସେଇ ଫୋନ୍ଟିରେ ଆପଣ ଏସବୁ କରିବେ, ତ ଆପଣଙ୍କ ଫୋନ୍ଟି ଆଉ ପ୍ରୋବ୍ଲେମ୍ ଦେଖାଦେବ ନାହିଁ। 100% ସିଓର ଆପଣଙ୍କ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯିବ, ଆପଣଙ୍କ ଫୋନ୍ ଫାଷ୍ଟ ହେଇଯିବ, ଠିକ୍ ଅଛି। ଏ ଟ୍ରିକ୍ଟିକୁ ଜରୁର ଏକବାର ଆପ୍ଲାଏ କରିକି ଦେଖନ୍ତୁ।
ସବ ବନ୍ଧୁଗଣ, ଆପଣ ଦେଖିଲେ, ଏହି ଟ୍ରିକ୍ ସବୁ ଆପ୍ଲାଏ କରିକି ଆପଣ ଏହା ଫୋନ୍ ସ୍ଲୋ ହେବାର ଚାନ୍ସ ଆଉ ରହିବନି। ଆପଣ ଏଇ ସବୁ ଯେଉଁ ଯେଉଁ ଟ୍ରିକ୍ସ ମୁଁ ବତେଇଲି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ଏଇ ଟ୍ରିକ୍କୁ ଯଦି ଆପ୍ଲାଏ କରନ୍ତି, ଆପଣଙ୍କ ଫୋନ୍ ସ୍ଲୋ ହେବାର ଆଉ ଚାନ୍ସ ରହିବନି, ଠିକ୍ ଅଛି। ଆପଣ ପବଜି ଖେଳିଲେ ଆପଣଙ୍କ ଫୋନ୍ ଲ୍ୟାଗ୍ ହେବନି କି ଆପଣ କିଛି ହେଭି ଲୋଡ୍ ଦେଲେ ଆପଣଙ୍କ ଫୋନ୍ ଲ୍ୟାଗ୍ ହେବାର ଚାନ୍ସ ଆଉ ରହିବ ନାହିଁ, ଠିକ୍ ଅଛି। ତ ଏହାର 100% 10 ଟ୍ରିକ୍ ଅଛି, 100% ଗ୍ୟାରେଣ୍ଟେଡ଼ ଆପଣଙ୍କ ଫୋନ୍ ସ୍ପିଡ୍ ହେବ, ଠିକ୍ ଅଛି। ତ ଏହି ଟ୍ରିକ୍ଟିକୁ ଏକବାର ଜରୁର ଟ୍ରାଏ କରିକି ଦେଖିବେ, ଆପଣଙ୍କ ଫୋନ୍ ବହୁତ ଫାଷ୍ଟ ହେଇଯିବ, ଠିକ୍ ଅଛି। ତ ବନ୍ଧୁଗଣ, I Hope କି ୟାର ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ और ଆପଣ ଯଦି ଚ୍ୟାନେଲ୍ ଉପରେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଠିକ୍ ଅଛି। ସୋ ବନ୍ଧୁଗଣ, ଆଜିକାର ଭିଡ଼ିଓଟିରେ ବାସ୍ ଏତିକି। ଦେଖା ହେବ ଆଉ ଏକ ନ୍ୟୁ ଶାନଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।